Hi guys, I am Shivasanga, welcome to my new videos. ତ ଗାଇସ୍, ଆଜି ଗୋଟେ ଦୁଃଖ ଖବର, କାହିଁକିନା ଆଜି ଆମ ଗେଲୁ ପଳେଇବ ତାଙ୍କ ନିଜ ଗାଁକୁ, ହେଲା।
ଦେଖେ ଅନଉଛି।
ତ
ଦେଖେ, ଭିଡ଼ିଓଟା କରେ କରେ କରେ, ତା ମୁହଁଟା କରେ।
ଗାଇସ୍, ଦେଖିବ ତ, ଗେଲୁ ଆଜି ପଳଉ ଜୁନୁ।
ସେ ବହୁତ ଖୁସି ଅଛି, ତାଙ୍କ ଗାଁକୁ ପଳେଇବା।
ଏ ବହୁତ ଖୁସି ଅଛି ଜଣା ପଡୁଛି।
ଗେଲୁ, ଗାଁକୁ ପଳେଇବା।
ଗେଲୁ, ଆମେ ଦେହ ମନେ ପକଉନୁ? ଇନ୍ଦୁଲ ତ ଆଉନଥିଲୁ ପାଖକୁ।
ଅନା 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 ଅନା, ମାମୁଁ ଅନା।
ଗେଲୁ, ଆମେ ଦେହ ମନେ ପକଉନୁ?
ପକେଇ।
ପକଉନୁ ହେଲେ ଗେଲୁ?
ପକି କହିଦେ କହିଦେ।
ଆ ଥଣ୍ଡା ଥଣ୍ଡା ପାଣିରେ ଗାଧୋଇ କେମିତି ଲାଗିଲା?
ବଢିଆ ଲାଗିଲା।
ଗାଇସ୍, ମାନେ ମୁଁ ଏ ଶୋଇଛି ଘୁଙ୍ଗୁଡ଼ି ମାରିକି ଆଉ ଆଉ ବାବା ଏ କାମ କରୁଥିଲେ କି ବୋଉ ସେ କାମ କରୁଥିଲା, ଅପେକ୍ଷା ରୋଷେଇ କରୁଥିଲା।
ଦୁଷ୍ଟ ହଉଛି ଯେ ଆଉ କହିବାକୁ।
ତ ସେଇ ସେ ଯାଇକି ସେ କୁଣ୍ଡା ହାଣ୍ଡି ଭିତରେ, କୁଣ୍ଡା ହାଣ୍ଡିରେ ସବୁ ପାଣି ନିଜ ଉପରେ ଢାଳି ହେଇକି ଗାଧେଇ ପଡ଼ିଲାଣି। ଥଣ୍ଡା ଥଣ୍ଡା ପାଣିଟା ଗାଧେଇ କେଁ କେଁ ହେଉଛି। ଗାଇସ୍, ଆଉ ଆଜ୍ଞା 3 ଦିନ ହେଲାଣି, ମାତ୍ର ଏବେ ହେଲେ ମୋ ପାଖକୁ ଆସୁନାହିଁ, ହେଲା। ଆଉ ଏବେ ଆଉଛି, କୁଁ କୁଁ ହେଉଛି। ଗଲେ ଦେଖିଲ, ପଳଉ ତ ଆମ ଗାଁ ଆମ ଦେଖିତା ଦାଣ୍ଡ ଯାକ କେମିତି, ବାରି ଯାକ କେମିତି, ଦେଖୁନୁ ଦେଖୁନୁ ଗଲୁ, ଦେଖୁନୁ ଲୋ ଗେଲୁ ଗଲୁ ଗଲୁ। ଏ ଅପା କାନ୍ଦୁଛି।
ଗେଲୁ ଚିହ୍ନୁନି?
ନାଇଁ।
ମାମୁଁକୁ ଟିକେ ପପିଟି ଦେଇଦେ।
ମାମୁଁ ଭାଇ, ନମସ୍କାର। ଗାଇସ୍, ଦେଖିବେ ତ, ଆଉ ଗେଲୁ ଗାଧାଉଛି, ସେ ଯିବ ହରି ବୋଲି କାନ୍ଦୁଛି। ଇଏ ପା ତା କାନ ଫାନ ମୋଡ଼ି ଦଉଛୁ ତୁ। ଆଉ ଗେଲୁ ନୂଆ ଡ୍ରେସ୍ ପିନ୍ଧୁଛି। ଢଣ ଢଣ। ଗେଲୁ ଗେଲୁ, କାଇଁ ଠିଆ କରୁନୁ ଆକୁ?
ଗେଲୁ, ଠିଆ ଅଛି।
ଦେଖେ, ପାଟି ମାରିଲାଣି।
ଅସୁର ଶଳା।
ଏ ଗେଲୁ ଗେଲୁ, ଠିଆ ହେଇକି କାଇଁ ଅନଉଛି ତା ଡ୍ରେସ୍। ଗେଲୁ।
ମାମା ଡାକୁଛି।
ସେ କଣ ଭାବୁଥିବ। ଟାଟା କରେ ଗେଲୁ, ଜୁଏରି ଜୁଏରି ଇଲ।
ମାମା, ଟାଟା କରିଦେ, ଟାଟା କରିଦେ।
ତା ଡ୍ରେସଟା ସେ ଅଣ୍ଡାଲୁଛି।
ସେମିତି କଲେ କିଛି ଶୁନି।
ଗେଲୁ, କିଏ ପିନ୍ଧୁଛୁ?
ଏଠି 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 ଏଇ।
କାଇଁ ଗେଲୁ, ବେକରେ କିଏ ଲାଗିଛି? ଏଇଟା ଗେଲ ଦେଖାଥିଲ, ଏଇଟା ଉକୁନି ଗେଲ ଦେଖାଥିଲୁ ବା, କାଢିଦେଲି ଏଇଟା।
କୋଲ।
ଏଇଠି ଥାରେ ମାମା, କାଢି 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 କାଢି।
ର ର ଗେଲୁ ର, କାଟୁଛି ତାକୁ। ହଁ, ଟାଟା କରେ। ହଁ, ଏ ଏ ଏ ଗେଲୁ, ଟାଟା କରୁନୁ ଆଉ, ଟାଟା।
ଗେଲୁ।
ଟାଟା।
ଯା।
ତ ପ୍ରଥମେ ଗେଲୁ ଚାଲିଗଲା, ତାର ପ୍ରିୟ ଦୋସ୍ତ ରହିଗଲା। ତୁ ଯୋଉନୁ ଆଉ ତୋ ସାଙ୍ଗ ପଳେଇଲା, ତୁ ଯୋଉନୁ ହେଲ ଆଉ ପ୍ରିୟ ଦୋସ୍ତ ରହିଲା। ତ ଆସିଲା, ଆମେ ଖେଳ ବୁଲା କରିବା ଆଉ ସେ ତ ଚାଲିଗଲା। ଘରେ ନିଛାଟିଆ ନିଛାଟିଆ ଲାଗୁଛି, ହେଲା। ତା ଘରେ ବହୁତ ବୋର୍ ଲାଗିଲା, କାହିଁକିନା ଗେଲୁ ପଳେଇଛି ବୋଲି। ତ ସେଥିପାଇଁ ମୁଁ ବାହାରୁ ଆସିଅଛି, ମାନେ ଗାଡ଼ି ଧରି ବାହାରୁ ପଳେଇ ଆସିଛି, ବୁଲିବା ଚୁଲା କରିଛି, ମାଇଣ୍ଡ ଫ୍ରି କରିଛି। ଦେଖିପାରୁଥିବ, ଏ ନାଳ ଅଛି, ପୁରା ମୌସମଟା ବି ଭଲ ଅଛି। ମାନେ ସାଡ଼୍ ମୁଡ଼କୁ ଏଇଟା ହାପି ମୁଡ଼୍ କରିବା ପାଇଁ ବେଷ୍ଟ ମୋମେଣ୍ଟ ଏଇଟା ଅଛି। ତ ଏଇଠି କିଛି ସମୟ ରହିଲା, ବିତେଇଲା ପରେ ଆଉ ପୁଣି ଘରକୁ ଯିବି। ଗାଇସ୍, ତ ଫାଇନାଲି ମୋ ବୋଉ ମୋତେ ଏମିତି କହିଲା କି ତମମାନେ ସୁରାଟି କେମିତି ରୋଷେଇ କରୁଛ, ସେମିତି ଏବେ ରୋଷେଇ କର, ମାନେ କେମିତି ଟେଷ୍ଟ ହେଉଛି। ମୋ ବୋଉ ତ କହିଲା, ସେଥିପାଇଁ ଆମେ ଲାଗିଛୁ। ଦେଖିପାରୁଥିବ, ମୁଁ ଧନିଆ କରୁଛି, ଆଳୁ କାଟିଲି। ଏ ଧନିଆ ବାବା, ଆବେ ଧନିଆ ଦେ। ହଁ, ଧନିଆ ପତ୍ର ଛଡ଼ଉଛି, ମା ବାସରେ ତରକାରୀ ବନାଉଛନ୍ତି। ତ ଫାଇନାଲି ବୋଉ ରେଡ଼ି ହେଇସାରିଲା ପରେ ବୋଉ ପଚାରେ କେମିତି ଲାଗୁଛି ଆମ ସେଠି ରୋଷେଇ, ଯେମିତି ହେଉଛି ସେମିତି ନା ଅଲଗା ଟାଇପ୍ର, କେମିତି ଲାଗୁଛି ସେଇ କହିବ ତା ରେଜଲ୍ଟଟା। ଚଲ, ଓକେ, ତ ଫାଇନାଲ୍ ଦେଖିବା ତ ରେଡ଼ି ହେଇଗଲାଣି ଆମର ଚିକେନ୍ କଷା। ତାପରେ ଏ ଧନିଆ ପକାଇବା ବାବା କହିଛନ୍ତି। ତ ଫାଇନାଲ୍ କିଛି ସମୟ ଭିତରେ ରେଡ଼ି ହେଇଯିବ ଆମ ଚିକେନ୍ କଷା।
ଗାଇସ୍, ଦେଖିବା ତ ଆମ ଫାଇନାଲ୍ ରେଡ଼ି ହେଇଗଲା ଚିକେନ୍ କଷା। ଗାଇସ୍, ତ ଫାଇନାଲ୍ ଦେଖିବା ତ ମୁଁ ବାଢ଼ୁଛି ଏବେ ସମସ୍ତ ପାଇଁ, ତିନି ଜଣଙ୍କ ପାଇଁ। ଗାଇସ୍, ତ ଫାଇନାଲ୍ ଦେଖିବା ତ ସବୁ ରେଡ଼ି ହେଇଗଲାଣି। ଏ ପାଣି ଦେବେ ଜଲ୍ଦି। ଏଠି କିନ୍ତୁ ରୋଷେଇ ହେଉଛି ସେମିତି ହେଇଛି ନା ତମେ ନା ତମ କଲେ ସ୍ୱାଦ ହେଉଛି ନା ଆମ କଲେ ସ୍ୱାଦ ହେଉଛି?
ନା। ଏଇଟା ସିନ୍ଦି ହେଲେ ହେଇନି, ଏଇଟା ଗାଉଁଳିଆ ଭଳିଆ ହେଇଛି।
କେମିତି ଗାଉଁଲିଆ ଭଳିଆ ହେଇଛି?
ହୁଁ।
ଏବେ ବାଜୁନି କଲ୍ ଟିକେ ହେଲା।
ହେଲା, ସ୍ୱାଦ ହେଲା ନା?